ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ଏକ ସ୍ପର୍ଶକାତର ବିଷୟରେ, ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି ତାହା ଉଚିତ ନୁହଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ। ଆମେ ଆଶା କରିବୁ କି ବିରୋଧୀ ଦଳମାନେ ପୋଲିସର ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଏ ପ୍ରକାରର ବକ୍ତବ୍ୟ ଦେଇ ରାଜନୀତିକରଣ କରିବାକୁ ଚେଷ୍ଟା ନ କରନ୍ତୁ।
ବିଜେଡି ଲିଙ୍କ କଥା ଉଠଉଛନ୍ତି ସେମାନେ, ତାଙ୍କୁ ଆପଣ କ'ଣ କହିବେ?
ଆଚ୍ଛା ଆପଣ
ମୁଁ ଯାହା କହିଲି କି ବିରୋଧୀ ଦଳମାନେ ଜାଣିଛନ୍ତି କି ପୋଲିସ ତଦନ୍ତ ଚାଲିଛି, ଯେପର୍ଯ୍ୟନ୍ତ ପୋଲିସ ତଦନ୍ତର ଉଚିତ ନିର୍ଯାସ ଆସିନାହିଁ ସେ ପର୍ଯ୍ୟନ୍ତ ଏ ପ୍ରକାର ବକ୍ତବ୍ୟ ଦେଇ ଏକ ସ୍ପର୍ଶକାତର ବିଷୟକୁ ରାଜନୀତିକରଣ କରିବାଟା ଉଚିତ ନୁହଁ।
ଆଚ୍ଛା ସେ।
କଂଗ୍ରେସ ସିବିଆଇ ତଦନ୍ତ ସେ ଦାବି କରୁଛି, ବର୍ତ୍ତମାନ କହୁଛି ସିବିଆଇ ତଦନ୍ତ କରାଯାଉ।
ପୋଲିସ ଘଟଣା ଉପରେ।
କିନ୍ତୁ ପୋଲିସ ପ୍ରଭାବିତ ହେଇଯିବ।
ମୁଁ ଯାହା କହିଲି କି ଯେଉଁ ପ୍ରକାର ଭାବରେ ଏକ ସମ୍ବେଦନଶୀଳ ବିଷୟ, ଏହି ସମ୍ବେଦନଶୀଳ ବିଷୟକୁ ନେଇ ରାଜନୀତିକରଣ କରିବାଟା ଉଚିତ ନୁହଁ। ପୋଲିସ ତା ତଦନ୍ତ କରୁଛି, ତଦନ୍ତର ନିର୍ଯାସ ଆସୁ, ସ୍ପଷ୍ଟ ଭାବରେ ଜଣାପଡ଼ିବ।
ବିଜେଡି କ'ଣ ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ଅଭିଯୋଗ ସେମାନେ କରୁଛନ୍ତି, ତାକୁ ଆପଣ କେମିତି?
ଦେଖନ୍ତୁ, ପୋଲିସ ତାର ତଦନ୍ତ କରୁଛି, ପୋଲିସ ତାର ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତରେ ଜଣାପଡ଼ିଯିବ ଠିକ୍ କ'ଣ ଭୁଲ କ'ଣ।